ନମସ୍କାର ଶ୍ରୋତା ବନ୍ଧୁ, ଆମ ଶରୀର ପାଇଁ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦାନ୍ତ ଯନ୍ତ୍ରଣା ବିଷୟରେ କିଛି କହିବା ପାଇଁ ଯାଉଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ବହୁ ମାତ୍ରାରେ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ।
ଦାନ୍ତ ଯନ୍ତ୍ରଣା ଏପରି ଏକ ସମସ୍ୟା, ଯାହାକୁ ସହିବା ଭାରି କଷ୍ଟ। ଏହି ସମସ୍ୟାକୁ ଲୋକେ ବହୁତ ଛୋଟ ଭାବୁଥିଲେ ମଧ୍ୟ ଏହା ପ୍ରକୃତରେ ବହୁତ ଗମ୍ଭୀର ଅଟେ। ଦାନ୍ତ ଯନ୍ତ୍ରଣା କେତେ କଷ୍ଟ ଯେ କଷ୍ଟଦାୟକ, ତାହା କେବଳ ଭୋଗୁଥିବା ଲୋକ ହିଁ କହିପାରିବେ। ଯେତେବେଳେ ଦାନ୍ତରେ ଯନ୍ତ୍ରଣା ହୁଏ, କଥା ହେବା, ଖାଇବା ପିଇବା କଷ୍ଟକର ହୋଇଯାଇଥାଏ। ବେଳେବେଳେ ଯନ୍ତ୍ରଣା ଏତେ ଭୟଙ୍କର ହୁଏ ଯେ ପୁରା ପାଟି ଫୁଲିଯାଏ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଦାନ୍ତ ଯନ୍ତ୍ରଣା ପ୍ରାୟତଃ ସେହି ଲୋକମାନଙ୍କଠାରେ ଦେଖାଯାଏ, ଯେଉଁମାନେ ଅଧିକ କଠିନ ଜିନିଷ ଖାଇଥାନ୍ତି। ଏହା ବ୍ୟତୀତ ଜୀବାଣୁ ଏବଂ ସଂକ୍ରମଣ ମଧ୍ୟ ଏହାର କାରଣ ହୋଇପାରେ। ଦାନ୍ତ ଭିତରେ ପଲ୍ପ ଅଛି, ଯାହା ସ୍ନାୟୁ ଟିସ୍ୟୁ ଏବଂ ରକ୍ତ ଭଣ୍ଡାରରେ ପରିପୂର୍ଣ୍ଣ। ଏହି ପଲ୍ପ ସହିତ ଏହି ସ୍ନାୟୁଗୁଡ଼ିକ ଆପଣଙ୍କ ଶରୀରରେ ସବୁଠାରୁ ସମ୍ବେଦନଶୀଳ। ଯେତେବେଳେ ଏହି ସ୍ନାୟୁ ଜୀବାଣୁ ଦ୍ୱାରା ସଂକ୍ରମିତ ହୁଏ, ସେତେବେଳେ ପ୍ରବଳ ଯନ୍ତ୍ରଣା ଦେଇଥାଏ। କୁହାଯାଏ ଯେ ସାମାନ୍ୟ ଦାନ୍ତ ଯନ୍ତ୍ରଣା ନିଜେ ଦୂର ହୋଇଯିବ, କିନ୍ତୁ ଯଦି ଏହା ସଂକ୍ରମଣ ଦ୍ୱାରା ହୋଇଥାଏ, ତେବେ ଆପଣ ଏକ ଦନ୍ତ ଚିକିତ୍ସକକୁ ଦେଖିବା ଉଚିତ। ତଥାପି କିଛି ଘରୋଇ ଉପଚାର ମଧ୍ୟ ଅଛି, ଯାହା ଦାନ୍ତରୁ ମୁକ୍ତି ଦେଇପାରିବ। ଏକ ଅଧ୍ୟୟନ ଅନୁଯାୟୀ ଉଷୁମ ପାଣିରେ ଲୁଣ ମିଶାଇ କୁଳି କରିବା ଦ୍ୱାରା ଦାନ୍ତ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। ଆପଣ ହୁଏତ ଧ୍ୟାନ ଦେଇଥିବେ ଯେ ଡାକ୍ତରମାନେ ସାଧାରଣ ଏହି ଉପଚାରକୁ ପ୍ରଥମ ଚିକିତ୍ସା ଭାବରେ ସୁପାରିଶ କରନ୍ତି। ଦାନ୍ତ ଯନ୍ତ୍ରଣାରୁ ମୁକ୍ତି ପାଇବାରେ ବେକିଂ ସୋଡ଼ା ଉପଯୋଗୀ ହୋଇପାରେ। ଆପଣଙ୍କ ନିୟମିତ ଟୁଥପେଷ୍ଟରେ କେବଳ ବେକିଂ ସୋଡ଼ା ମିଶାନ୍ତୁ ଏବଂ ଏହାକୁ ଯନ୍ତ୍ରଣାଦାୟକ ଦାନ୍ତରେ ସିଧାସଳଖ ଲଗାନ୍ତୁ। ଏହା ଆପଣଙ୍କୁ କିଛି ମିନିଟ୍ ମଧ୍ୟରେ ଯନ୍ତ୍ରଣାରୁ ମୁକ୍ତି ଦେଇପାରିବ। ବରଫ ଯେ କୌଣସି ପ୍ରକାରର ଯନ୍ତ୍ରଣାକୁ ଭଲ କରିବା ପାଇଁ ଏକ ଭଲ କାମ କରେ। ଯଦି ଆପଣଙ୍କ ଦାନ୍ତ ଯନ୍ତ୍ରଣା ହେଉଛି, ତେବେ ଆପଣଙ୍କ ଗାଲର ପାର୍ଶ୍ୱରେ ଏକ ବରଫ ପ୍ୟାକ୍ସ ବ୍ୟବହାର କରନ୍ତୁ। ଅତି କମରେ 15 ମିନିଟ୍ ପାଇଁ ଏହା କରନ୍ତୁ। ଯେତେବେଳେ ଆପଣ ପ୍ରବଳ ଯନ୍ତ୍ରଣା ଅନୁଭବ କରନ୍ତି, ଦିନରେ ଏହାକୁ ଅନେକ ଥର ରିପିଟ୍ କରନ୍ତୁ। ଯଦି ଆପଣ ଭାବୁଥିବେ ଭାନିଲା କେବଳ କେକ୍ କିମ୍ବା ଆଇସ୍କ୍ରିମରେ ବ୍ୟବହାର ହୁଏ, ତେବେ ଆପଣ ଜାଣି ଖୁସି ହେବେ ଯେ ଏହି ସ୍ୱାଦଯୁକ୍ତ ଉପାଦାନରେ ପ୍ରକୃତରେ ଅନେକ ଗୁଣ ଅଛି। ଦାନ୍ତ ଯନ୍ତ୍ରଣାକୁ ଭଲ କରିବାରେ ଏହା ବ୍ୟବହୃତ ସାହାଯ୍ୟ ହୋଇଥାଏ। କେବଳ ଏକ ସୂତା ବଳରେ କିଛି ବୁନ୍ଦା ଭାନିଲା ରସ ରଖନ୍ତୁ ଏବଂ ଏହାକୁ ଯନ୍ତ୍ରଣାଦାୟକ ଦାନ୍ତରେ ପ୍ରାୟ 15 ମିନିଟ୍ ରଖନ୍ତୁ। କିଛି ମିନିଟ୍ ପାଇଁ ବିଶ୍ରାମ କର ଏବଂ ଦେଖିବେ ଯେ ତୁମ ଯନ୍ତ୍ରଣା ଧୀରେ ଧୀରେ ହ୍ରାସ ପାଇବ। ଦାନ୍ତ ଯନ୍ତ୍ରଣା ହେତୁ ହେଉଥିବା ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ପ୍ରକାର ଚା ବ୍ୟାଗକୁ ପରାମର୍ଶ ଦେଇ ଦିଆଯାଇଥାଏ। ଚା ଉଷ୍ମତା ଯନ୍ତ୍ରଣା ସାହାଯ୍ୟରେ କରିଥାଏ। ଯେତେବେଳେ ଚା ବ୍ୟାଗକୁ ସିଧାସଳଖ ଯନ୍ତ୍ରଣାଦାୟକ ଦାନ୍ତରେ ଲଗାଇଲେ ଯନ୍ତ୍ରଣା ବହୁତ ମାତ୍ରାରେ କମିଯାଏ। ଚାରେ ଥିବା ଟାନିକ୍ ଏସିଡ୍ ପ୍ରଦାହକୁ ହ୍ରାସ କରିବାରେ ସାହାଯ୍ୟ କରେ। ଲବଙ୍ଗ ଦାନ୍ତ ଯନ୍ତ୍ରଣାରୁ ମୁକ୍ତି କରିଦେଇଥାଏ। ଏଥିପାଇଁ ଆପଣ ପାଟିରେ ଗୋଟିଏ ଲବଙ୍ଗ ରଖିପାରିବେ ବା ଯନ୍ତ୍ରଣା ହେଉଥିବା ସ୍ଥାନରେ ମଧ୍ୟ ଲବଙ୍ଗ ତେଲ ବ୍ୟବହାର କରିପାରିବେ। ଏହାର ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିସେପ୍ଟିକ୍ସ ଗୁଣ ସଂକ୍ରମଣ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଲେମ୍ବୁରେ ଭିଟାମିନ୍ ସି ରହିଥାଏ, ଯାହା ଦାନ୍ତ ଯନ୍ତ୍ରଣାରୁ ମୁକ୍ତି ଦେବାରେ ସାହାଯ୍ୟ କରିଥାଏ। ଦାନ୍ତ ବିନ୍ଧା ହେଉଥିବା ସମୟରେ ଲେମ୍ବୁ ଚୋପାକୁ ଯନ୍ତ୍ରଣା ଦେଇଥିବା ସ୍ଥାନରେ ଲଗାଇବା ଦ୍ୱାରା ତୁରନ୍ତ ଆରାମ ମିଳିଥାଏ।
ଧନ୍ୟବାଦ।